ରାଉରକେଲା ଅବକାରୀ ବିଭାଗ ତରଫନୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେ ରାଉରକେଲା ରେଲୱେ ଷ୍ଟେସନରୁ କେନ୍ତା ହିସାବରେ ଧରା ପଡ଼ିଛେ ଆର୍ କାଣା ଜିନିଷ ମିଲିଛି, ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ମୋର କମିଶନରଙ୍କ ନିର୍ଦ୍ଦେଶ କ୍ରମରେ ସୁପରିଟେଣ୍ଡେଣ୍ଟ ଆଦେଶ ମୁତାବକ ବିଭିନ୍ନ ଜାଗାରେ ବି ଚଢ଼ଉ ଜାରି ରଖିଛୁ। ପ୍ରତ୍ୟେକ ଦିନ ଆମେ ପେଟ୍ରୋଲ ଡ୍ୟୁଟି ଯାଇଥିଲୁ। ଆଜି ମଧ୍ୟ ପେଟ୍ରୋଲ ଡ୍ୟୁଟିରେ ଯାଇଥିଲୁ ଆମ ରେଲୱେ ଷ୍ଟେସନ୍ ଲାଇନ୍। ସେ ଜାଗାରେ ଗୋଟେ ଖବର ପାଇଲୁ ଯେ ସେ ଜଣେ ଗଞ୍ଜେଇ ନେଇକି ଯାଉଛି। ତେଣୁ ଆମେ ସେ ଜାଗାରେ ଯାଇକି ପୋଲିସ ଏଫଆଇଆର୍, ଆମର ଆରପିଏଫ୍ ପୋଲିସ ସହାୟତାରେ ଆମ ଷ୍ଟାଫ୍ ମାଧ୍ୟମରେ ସବୁ ତାକୁ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ଭିତରେ ତା ପାଖରୁ 6 କେଜି 930 ଗ୍ରାମ ଗଞ୍ଜେଇ ଜବତ କରାହେଇଛି। ତା ନାଁଟା ରବି ନାୟକ ବୋଲି ସେ କହିଲା। ତା ଘରଟା ହେଉଛି ରାଜନଗର, ମାନେ ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ। ତାକୁ ଆଜି
ଗଞ୍ଜେଇର ମୂଲ୍ୟ ସାର୍ କେତେ ହେବ?
ପାଖାପାଖି 50,000 ଖଣ୍ଡ ହେବ। ସିଏ ଝାଡ଼ଖଣ୍ଡ ଏରିଆରୁ ସେ ଆଣିଛି, ଟାଟା ଲାଇନ୍ରୁ। ତା ନେଉଛି, ନେବାଟା ଆଉ କିଏ କେଉଁଠିକି ନେବ, କ'ଣ କରିବ, ସେଟା ସେ ଡିଟେଲ୍ସ ବତାଉନି। କହୁଛି ମୋ ସାଙ୍ଗରେ ଆଉ ଜଣେ ଥିଲା, ସେ ଦୌଡ଼ି ପଳେଇଲା। ମିଛ କଥା କହୁଛି ସେ, କିନ୍ତୁ ଏକୁଟିଆ ଥିଲା।
6 କିଲୋନୁ ଅଧିକା ଗଞ୍ଜେଇ ଜବତ କରାଯାଇଛି ଆର୍ ଜଣକୁ ଗିରଫ କରାଯାଇଛି ଆର୍ ତାର ମୂଲ୍ୟ 50,000 ହେବ ବୋଲି କୁହାଯାଇଛି। ଆଜି ଭିଡ଼ିଓ ଏତିକି ଥିଲା। ଜୁହାର।